ଯାହା ହଉ କ୍ଷୀରୋଦ ବାବୁ, ଭଲରେ ଭଲରେ ସବୁ କାମ ହେଇଗଲା। ଆଉ ଏସବୁ ହେଲା କେବଳ ଆପଣଙ୍କ ପାଇଁ।
ଇଏ କ'ଣ କହୁଛନ୍ତି ରାଜୁବାବୁ, ଇଏ ତ ମୋର କର୍ତ୍ତବ୍ୟ।
ଆଉ ଆପଣଙ୍କର ଏ କର୍ତ୍ତବ୍ୟ ପାଇଁ ଆମେ ଆପଣଙ୍କ ପାଖରେ ଚିର ଋଣୀ ହେଇକି ରହିଥିବୁ।
ମୁଁ ତ ଆଜି ହିଁ ଜମିଦାରକୁ ପାନି ଦେଇଥାନ୍ତି, ଖାଲି ଆପଣଙ୍କ ପାଇଁ ଛାଡ଼ିଦେଲି ରାଜୁବାବୁ।
ଏବେ ବି ବିପଦ ଆପଣଙ୍କ ମୁଣ୍ଡ ଉପରେ ଅଛି କ୍ଷୀରୋଦ ବାବୁ। ଆପଣ ଜାଣିନାହାନ୍ତି ସେ ଜମିଦାର କେତେ ଖତରନାକ। ସେ ଏତେ ଜଲ୍ଦି ଜମା ବି ହାର ମାନିବନି।
ହଁ, ଝୁମୁରି ଠିକ୍ କହୁଛି। ତା ଛଡ଼ା ମୁଁ ମୋ ବାପାଙ୍କୁ ଭଲ ଭାବରେ ଜାଣିଛି। ଏମିତିରେ ବି ସେ ଗୋଟେ ଘାଇଲା ବାଘ ହେଇକି ଅଛନ୍ତି। କୌଣସି ମୁହୂର୍ତ୍ତରେ ସେ ଆପଣଙ୍କ ଉପରେ ଆକ୍ରମଣ କରିପାରନ୍ତି। ସେଥିପାଇଁ ମୋର ପ୍ରଥମ କାମ ହେଲା ଆପଣଙ୍କୁ କେମିତି ସୁରକ୍ଷିତ ଏ ଜଙ୍ଗଲ ରାସ୍ତାରୁ ପାର କରିଦେବି। ଚାଲନ୍ତୁ, ମୁଁ ଆଗରୁ ଗାଡ଼ି ରେଡ଼ି କରି ରଖିଛି।
ଗଲା ବର୍ଷ ଆପଣ ଆମ ଯାତ୍ରା ପାର୍ଟିକୁ ଆସି ଦେଖିଥିଲେ, ସେଇଠି ଆପଣଙ୍କ ସହିତ ମୋର ବନ୍ଧୁତା। ଆପଣଙ୍କ ଠାରୁ ଏସବୁ କଥା ଶୁଣିଲା ପରେ ମୁଁ ଯାତ୍ରା ପାର୍ଟିରୁ 4 ଜଣ ଲୋକଙ୍କୁ ଆଣି ଆଉ ପୋଲିସ ଡ୍ରେସ୍ ଭଡ଼ା ଆଣି ଆପଣଙ୍କ ବାପାକୁ ଏମିତି ବୋକା ବନେଇଲୁ ଯେ ଆପଣଙ୍କ ବାପା ଜାଣିପାରିଲେନି ଆମେ ସତର ପୋଲିସ ନା ଯାତ୍ରାବାଲା ପୋଲିସ।
କ୍ଷୀରୋଦ ବାବୁ, ଆପଣଙ୍କର ଉପକାରକୁ ମୁଁ ସାରା ଜୀବନ ମନେ ରଖିବି। ଆଉ ଯଦି ମୋତେ କେବେ ସୁଯୋଗ ମିଳେ, ଆପଣଙ୍କର ଉପକାରକୁ ମୁଁ ସୁଝିବାକୁ ଚେଷ୍ଟା କରିବି।
ଶୁଣ, ଜଲ୍ଦି ଜଲ୍ଦି ଚାଲ। ସେ ଲୋକମାନେ ଯେମିତି ପାହାଡ଼ି ଇଲାକାକୁ ପାରି ହେଇ ଯାଇ ନପାରନ୍ତି। ଆଉ ଯଦି ସେମାନେ ବଞ୍ଚିଗଲେ ତାହେଲେ ଜମିଦାର ତମକୁ କେବେ ଜିଅନ୍ତା ଛାଡ଼ିବନି। ଚାଲ ଚାଲ। ଆବେ ଓହ୍ଲାବେ। ଏବେ ତ ତୋ ପାଖରେ ରାଜୁ ନାହିଁ ଇନ୍ସପେକ୍ଟର, ତୁ ଏବେ କ'ଣ କରିବୁ? ତୋତେ କିଏ ବଞ୍ଚେଇବ ଆମ ପାଖରୁ? ହଁ ଭାଇ, ଆମେ ତାହେଲେ ଏବେ କ'ଣ କରିବା?
ଆରେ ଏ ବନ୍ଧୁକ ତ ବି ନକଲି, ଖାଲି ଜମିଦାରକୁ ଡରିବା ପାଇଁ ଆମେ ଗୋଟେ ମିଛ ନାଟକ କଲେ। ଆମେ ସତକୁ ସତ ଫସିଗଲେନି ତ?
ଆବେ ଏଇ, ସେ ଭିତରେ ବସିକି ଫୁସୁର ଫାସୁର କଣ ହଉଛ ବେ? ବାହାର ବେ ପଦାକୁ।
ଶଳା ସାଆନ୍ତକୁ ତ ନାଲି ଆଖି ଦେଖେଇଦେଲ, ଏବେ କଣ ପାଟିରୁ କଥା ବାହାରୁ ନାହିଁ? ଆଁ?
ଆବେ ଏଗୁଡ଼ାକୁ ଭିଡ଼ି ଆଣ, ଯାଅ ବେ। ଆବେ ହାରାମଜାଦା, ତୁ ଏଇ ବନ୍ଧୁକ ଦେଖେଇ ଆମ ସାଆନ୍ତଙ୍କୁ ନାଲି ଆଖି ଦେଖଉଥିଲୁ ନା? ଆବେ ଏଇଟା ତ ନକଲି ବନ୍ଧୁକ, ଏବେ ଦେଖ କୋଉଟା ଅସଲି ବନ୍ଧୁକ।
ଗାଡ଼ିରେ ପକେଇ ଗାଡ଼ିକୁ ନେଇ ପାହାଡ଼ ଉପରୁ ଖସେଇ ଦିଅ, ଆଉ ସମସ୍ତଙ୍କୁ କହିଦବ ଘାଟିରୁ ଗାଡ଼ି ପଡ଼ି ଏମାନେ ସମସ୍ତେ ମରିଯାଇଛନ୍ତି। ଆବେ ଯାଅ ବେ। ରାଜୁ ବାବୁ, ତମେ ପାହାଡ଼ି ଇଲାକାକୁ ଏମାନଙ୍କୁ ନେଇକି ଆସିଥିଲ ନା? ଏମାନଙ୍କର ପରିସ୍ଥିତି କ'ଣ କଲେ ସାନ୍ତେ? ବାପ ବାପ ଜାଗାରେ, ପୁଅ ପୁଅ ଜାଗାରେ।
ଶଳା ରିପୋର୍ଟ ଲେଖିବାକୁ ଆସିଛୁ। ହାରାମଜାଦା, ସାରୁଙ୍କୁ କହି ତୋ ନାଁରେ ଏମିତି ଦଫା ଲଗେଇବୁ ଯେ 3 ବର୍ଷ ଯାକେ ଜେଲରେ ଚକି ପଶିଥିବୁ।
ହରିଓମ ହରିଓମ। ଅନ୍ତରା, ମତେ ଲାଗୁଛି ଏ ସମୟରେ ଆମେ ଭିତରକୁ ଯାଇ କମ୍ପ୍ଲେନ ଦବାଟା ଜମାରୁ ଠିକ ହବନି।
ପିଇସି ଜେଜି,
ଓହୋ, ତମେ ମାନେ ବୁଝୁନ କାହିଁକି? ସେ ଦୁର୍ଗା ଯେମିତି ମିଲି କେମିତି ମଲା, ସଞ୍ଜୟ କେମିତି ମଲା, ସେ ସନ୍ଦେହରେ ଆମ ପଛରେ ହାତ ଧୋଇକି ପଡ଼ିଛି ନା। ଆମେ ଯଦି ଏନେ ଭିତରକୁ ଯିବା ଆଉ କହିବା ଯେ ରାଜୀବକୁ କିଏ ନେଇଯାଇଛି, ତାହେଲେ ସେ ତ ଆଗ ପଛ କିଛି ବିଚାର ନ କରି ଆମ ତିନି ଜଣ ଯାକଙ୍କୁ ଆଗ ଭିତରେ ପୁରେଇ ଦବ।
ପିସି, ଯଦି ଆପଣଙ୍କୁ କେତେ ଡର ଲାଗୁଥିଲା ତାହେଲେ ଘରୁ ବାହାରିଲା ଆଗରୁ ଆପଣ ମତେ ମନା କରିଥାନ୍ତେ, ଆମେ ଆସିନଥାନ୍ତେ।
ଓହୋ, ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର। ନିଜ ଆଖିରେ ଦେଖୁଛ ନା ସେ କେମିତି ଏତେ ବଡ଼ ବଡ଼ ଠେଙ୍ଗା ଧରି ଗୋରୁ ଗାଈ ଭଳିଆ ଛେଚି ଚାଲିଛି। ନା ବାପା, ମୁଁ ତ ଭିତରକୁ ଯିବିନି। ତମେ ମା ଝିଅ ଯଦି ଯିବ ତାହେଲେ ଯାଅ। ମୁଁ ଭିତରକୁ ଯାଇ ଏତେ ଜୋରେ ମାଡ଼ ଖାଇଲେ ମୁଁ ଜମା ସହିପାରିବିନି। ମୁଁ ତ ବାବା ଭିତରକୁ ଚାଲିଲି। ହରି ଅନନ୍ତ, ହରି କଥା ଅନନ୍ତ।
ମାମା, ପିଇସି ଜେଜି କିଛି ଭୁଲ କହୁନାହାନ୍ତି। ସେ ଏସିପି ଦୁର୍ଗା ଯୋଉ ଭଳିଆ ଲୋକ, ଆମ ପାଟିରୁ କଥା ଆଦାୟ କରିବା ପାଇଁ ସେ କୋଉ ସ୍ତରକୁ ବି ଯାଇପାରେ।
ତାହେଲେ ତୁ କ'ଣ କହୁଛୁ, ଆମେ ଫେରିଯିବା?
ମାମା, ଅନ୍ତତଃ ଏ ସମୟରେ ଆମର ଫେରିଯିବାଟା ହିଁ ବୁଦ୍ଧିମାନର କାମ ହବ। ସେ ଏସିପି ଦୁର୍ଗା ଆଗରେ କେତେ କହିବା ଉଚିତ ଆଉ କେତେ ନ କହିବା ଉଚିତ, ସେ କଥା ଚିନ୍ତା କରି କାଲି ସକାଳେ ଆମେ ପୁଣି ଆସି କମ୍ପ୍ଲେନ୍ କରିବା।
ଠିକ ଅଛି, ଯଦି ତମ ଦି ଜଣଙ୍କ ମନରେ ଏଇଆ ଥିଲା ତାହେଲେ ବେକାରଟାରେ ଏତେ ବାଟ ପରିଶ୍ରମ କରିକି ଆସିବାଟା ଆମର ଠିକ ନଥିଲା। ଆମେ ପରେ ଆସିବା, ଚାଲ।
ଏତେ ଚିନ୍ତା କରି କିଛି ଲାଭ ନାହିଁ ମା, ଯାହା ତ ହବାର କଥା ହେଇସାରିଲାଣି। କାଲିଠୁ ଲାଗି ପଡ଼େ ତୀର ବିନ୍ଧା ଅଭ୍ୟାସ କରିବାରେ। ପାଖରେ ଧନୁ ଆଉ ତୀର ଥିଲେ ଲାଭ କ'ଣ ହବ? ଅଭ୍ୟାସ ନଥିଲେ ତୀର ବିନ୍ଧିବାରେ କେତେ ଅସୁବିଧା ହୁଏ ଏବେ ବୁଝିପାରିଲୁ ତ?
ଠିକ ଅଛି, ମୁଁ ଏସବୁ କଥା ମନେ ରଖିବି।
ବହୁତ ରାତି ହେଲାଣି, ମତେ ଏଠୁ ନେବା ପାଇଁ ବା ବାହାରେ ଅପେକ୍ଷା କରିଛନ୍ତି। ଏବେ ମୁଁ ଆସୁଛି, କାଲି ସକାଳେ ପୁଣି ଦେଖାହବ।
ତୁ ବି ଯା ରାଜୁ, ତୁ ବି ଟିକେ ଶୋଇପଡ଼, ଯା।
ମୋ ସାଙ୍ଗରେ ଏସବୁ କାହିଁକି ହେଉଛି କେଜାଣି? ଆଜି ଏତେ ଚେଷ୍ଟା ପରେ ବି ମୁଁ ତୀର ଚଲେଇ ପାରିଲିନି କାହିଁକି? କ'ଣ ମୁଁ ସତକୁ ସତ ତୀର ଚଲେଇବା ଭୁଲିଗଲିଣି? କିଏ ତମେ? କିଏ ତମେ? କି ସାହାଯ୍ୟ ଚାହୁଁଥିଲ ତମେ ସେଦିନ ମୋଠୁ? ତମକୁ ଦେଖିଲେ କାହିଁକି ମୁଁ ଗୋଟାଏ ଜାଗାରେ ସ୍ଥିର ହେଇ ରହିପାରୁନି? କାହିଁକି ତମେ ମୋତେ ଶାନ୍ତିରେ ରଖେଇ ବସେଇ ଦଉନ? କାହିଁକି?
ଜେଜେମା, ଆମ ଘରେ ଶେଷରେ ଏତେ ବଡ଼ ଘଟଣା ଗୋଟେ ଘଟିଗଲା। ଏଇଆ ସବୁ ହବାକୁ ବାକି ଥିଲା ଆମ ଘରେ। ଘରେ ସମସ୍ତେ ଥାଉ ଥାଉ ରାଜୀବକୁ କିଏ ଘରୁ ଉଠେଇ ନେଇଯିବ? ନାଇଁ ନାଇଁ ଜେଜେମା, ଆମେ ତୁରନ୍ତ ଏଇ କଥା ଦୁର୍ଗା ମ୍ୟାଡ଼ାମକୁ ଜଣେଇଦେବା କଥା।
ଭାଇ, ଅପା, ପିଇସୀମା ଆଉ ରିୟା ଏମାନେ ଏଇ ବିଷୟ ନେଇ ଥାନାରେ କମ୍ପ୍ଲେନ୍ କରିବା ପାଇଁ ଯାଇଛନ୍ତି।
କିଏ କମ୍ପ୍ଲେନ୍ କରୁ କି ନ କରୁ, ମୁଁ ପର୍ସନାଲି ACP Durga ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବା ଦରକାର।
ଜେଜେମା, ଆପଣଙ୍କର ବି କ'ଣ ରାମୁ କାକାଙ୍କ ଉପରେ ସନ୍ଦେହ ହେଉଛି? ସତରେ କ'ଣ ଆପଣ ଭାବୁଛନ୍ତି ଯେ ରାମୁ କାକା ହିଁ ରାଜୀବକୁ କିଡନାପ୍ କରିକି କୁଆଡ଼େ ନେଇଯାଇଛନ୍ତି?
କେବଳ ରାମକୁ ଛାଡ଼ିଦେଲେ ଘରେ ଏବେ ଆମେ ସମସ୍ତେ ଅଛେ। ଯଦି ରାମ ଘରେ ଥାନ୍ତା ତାହେଲେ ଆମେ ତାକୁ କେବେ ବି ସନ୍ଦେହ କରିନଥାନ୍ତେ। ଯେହେତୁ ରାମ ଏବେ ଘରେ ନାହିଁ, ତ ଦୋଷୀ ସିଏ ବୋଲି ପ୍ରମାଣିତ ହେଇଯାଉଛି।
ତମମାନେ ଜମାରୁ ଚିନ୍ତା କରନି। ଶକ୍ତି ତ ଦୁର୍ଗାକୁ ଫୋନ୍ କରିବାକୁ ଯାଇଛି, ଦେଖାଯାଉ ଦୁର୍ଗା କି ନିଷ୍ପତ୍ତି ନେଉଛି।
ଆରେ ଭାଇ, କ'ଣ ହେଲା? ଗାଡ଼ି କାହିଁକି ରହିଗଲା?
ଆରେ ଭାଇ, ସହରଠୁ 50-60 କିଲୋମିଟର ଦୂରରୁ ଆସିଲେ ଅଟୋ ଖରାପ ହବନି ତ କ'ଣ ହବ? ଆରେ ଭାଇ, ପଇସା ଲୋଭରେ ସିନା ତମ ଦି ଜଣ ଧରି ଚାଲି ଆସିଲି, କିନ୍ତୁ ଏବେ ତ ଲାଗୁଛି ଅଟୋ ଆଗକୁ ଆଉ ଯାଇପାରିବନି।
ଆଗକୁ ଯାଇପାରିବନି ମାନେ? ତମ ପରା କହିଥିଲ ଆମ ଦି ଜଣଙ୍କୁ ଆମ ଗାଁରେ ଛାଡ଼ି ଦେଇକି ଆସିବ ବୋଲି। ଏ ଭାଇ, ଆଉ ଅଳ୍ପ ବାଟ ବାକି ଅଛି, ଚାଲ ଚାଲ, ଅଟୋର କିଛି ହବନି, ଚାଲ।
ଆରେ ଭାଇ, ପାଗଳ ହେଲଣି ନା ଅନ୍ଧ ହେଇଗଲଣି ତମେ? ଅଟୋ ଖରାପ ହେଲାଣି, ମୋ ମୁଣ୍ଡ ଖରାପ। ତମେ ଦି ଜଣ ଗାଡ଼ିରୁ ଓହ୍ଲାଅ। ମଣିଷ ଆଜି କାହା ମୁହଁ ଚାହିଁଥିଲା, ଏମାନେ ଦି ଜଣଙ୍କୁ ଆଣିଲି, ଏଇ ରାସ୍ତାରେ ଖରାପ ହେଇଗଲା ଅଟୋ।
କିଏ ତମେମାନେ? ତମେ ଦି ଜଣଙ୍କୁ ଏ ଜାଗାରେ କେବେ ଦେଖିନୁ।
ବାह ରଘୁଆ ବାह, ମତେ ଖବର ଦେଇ ତୁ ଖୁସି କରିଦେଲୁ। ରଘୁଆ, ଇଏ ହଉଛି ତୋ ପୁରସ୍କାର। ରଘୁଆ, ପୋଲିସର ଏ ଖବର ରାଜୁ ପାଖରେ ପହଞ୍ଚିଲା ବେଳକୁ ବହୁତ ଡେରି ହେଇଯାଇଥିବ। ଭୈରବ ଦାସର ଏ ପାହାଡ଼ିଆ ଅଞ୍ଚଳକୁ ପଶି ଆସିବା ବହୁତ ସହଜ, କିନ୍ତୁ ବାହାରି ଯିବା ସହଜ ନୁହେଁ, ବହୁତ କଷ୍ଟ। ଏଠିକି ଯିଏ ଆସେ ସେ ଶବ ହେଇକି ଫେରିଯାଏ।
ଇଏ କଥା ଆଉ କହିବାକୁ ବାକି ଅଛି ସାନ୍ତେ? ଆପଣଙ୍କ ଆଜ୍ଞା ବିନା ଗଛରୁ ତ ପତ୍ରଟେ ବି କଅଁଳେନି, ଆଉ ଗର୍ଭିଣୀ ଗାଈ ଛୁଆଟେ ବି ତ ଜନ୍ମ ବି କରିପାରେନି। ଆଉ ଏ ପୋଲିସ ବାଲା ହେଉଛନ୍ତି ସାମାନ୍ୟ ମାତ୍ର ସରକାରୀ କୁକୁର ଗୋଟେ। ଆପଣଙ୍କୁ କହି ରଖୁଛି ସାନ୍ତେ, ଯେପର୍ଯ୍ୟନ୍ତ ମିଲିକୁ ଆଣି ଆପଣଙ୍କ ସାଙ୍ଗରେ ବା ବେଦୀରେ ନ ବସେଇଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଟିକିଏ ବି ନିଶ୍ୱାସ ନେବିନି। ଆଉ ଏଇଟା ହେଉଛି ଏ ରଘୁଆର ଦୃଢ଼ ପ୍ରତିଜ୍ଞା।
ଜାଣେ ରଘୁଆ, ଆରେ ତମମାନେ ସବୁ ହଉଛ ମୋର ପାଳିତ କୁକୁର। ମୁଁ ତମକୁ ଯେମିତି କହିବି ତମମାନେ ସେମିତି ଭାଉ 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 ହବ। କିନ୍ତୁ ରାଜୁ ମୋ ପୁଅ ମୋ ବିରୁଦ୍ଧରେ ଯାଉଛି। ସେଇଦିନ ମୁଁ ଶିକ୍ଷା ଦେବି ଯୋଉଦିନ ମିଲିକି ମୁଁ ସାନ୍ତାଣୀ କରି ଆଣିବି। ସାନ୍ତାଣୀ ସାନ୍ତାଣୀ।
ମୋତେ ତୁମ ସାହାଯ୍ୟ ଦରକାର ମିଲି, ମୋତେ ତୁମ ସାହାଯ୍ୟ ଦରକାର। ଦୟାକରି ମୋତେ ସାହାଯ୍ୟ କର।
ସେଦିନ ତମେ ହିଁ ମୋ ସ୍ୱପ୍ନରେ ଆସିଥିଲ, ମୋ ପାଖରେ ଠିଆ ହେଇ ତମେ ହିଁ ମତେ ସାହାଯ୍ୟ ମାଗିଥିଲ। କି ସାହାଯ୍ୟ ଚାହୁଁଥିଲ ତମେ ମୋଠୁ? ମୁଁ ତମକୁ କି ସାହାଯ୍ୟ କରିପାରିବି? କିଏ ତମେ, କିଏ? ହେ ଭଗବାନ, ଏସବୁ ଚିନ୍ତା କଲେ ମୋ ମୁଣ୍ଡ ଭିତରଟା ଘୁରେଇ ଦଉଛି। କିଏ ଦବ ମତେ ଏସବୁ ପ୍ରଶ୍ନର ଉତ୍ତର? କିଏ ଦବ? କଣ ମୁଁ ମୋ ଜୀବନରେ ୟାଙ୍କ ସାଙ୍ଗରେ କେବେ ଦେଖା ହେଇପାରିବି?
ତମ ଗାଁ ତ ଏଇଠୁ 40-50 ମାଇଲ ଦୂର ହେବ। ସକାଳୁ ଏଇଠୁ ଗୋଟେ ବସ୍ ଯାଏ। ଆଜି ରାତିଟା ତମମାନେ ଏଇଠି ରହିଯାଅ।
ହଉ, ଯାହା ଭଗବାନଙ୍କର ବରାଦ ଥିବ, ଆଜି ରାତିଟା ତାହେଲେ ଆମେ ଏଇଠି କାଟିଦେବୁ।
ଏ ଜାଗା ଆମର ଭଲ ନୁହେଁ। ଏଠିକା ଜମିଦାର ବଡ଼ ଭୟଙ୍କର, ଗରିବ ଲୋକମାନଙ୍କୁ ବହୁତ ହଇରାଣ କରେ। ଏଠି ଜଣେ ବୈଦ ଅଛନ୍ତି, ସେ ଜଣେ ଦେବତା ସମାନ ଲୋକ। ତମ ପାଖେ ଯେଉଁ ପିଲାଟା ବସିଛି, ଏ ହାତ ଗୋଡ଼ ଅଚଳକୁ ବିଦ୍ୟାଧର ବୈଦ ଚାହିଁଲେ ଭଲ କରିଦେବ।
ନାଇଁ ନାଇଁ, ମୁଁ ଆଙ୍କୁ କୋଉଠି ବି ରଖିବିନି, ମୁଁ ଆଙ୍କୁ ମୋ ଗାଁକୁ ନେଇକି ଚାଲିଯିବି।
ଇଏ ତମ ନିଜ ପୁତୁରାଟି?
ହଁ, ମୋ ନିଜ ପୁତୁରା।
ତାହେଲେ ତମେ ଏ ବାବୁଙ୍କର ଚିକିତ୍ସା ପାଇଁ ମନା କରୁଛ କାହିଁକି?
ଦେଖ ବାବୁ, ତମେ ଆଙ୍କୁ ତମ ଗାଁକୁ ନେଇକି ଯାଅ କି କୁଆଡ଼େ ଯାଅ, କଥାଟା ଯେତେବେଳେ ଜାଣିଲଣି ଏ ସୁଯୋଗ ଛାଡ଼ନି।
ଆମର ଯେଉଁ ବିଦ୍ୟାଧର ବୈଦ ଅଛନ୍ତି, ସେ ଭଲ ଚିକିତ୍ସା କରନ୍ତି। ଏଠିକି ଯେଉଁ ରୋଗୀମାନେ ଆସନ୍ତି, ସେ ନିଶ୍ଚୟ ଭଲ ହେଇଯାଆନ୍ତି।
ଇଏ ବିଦ୍ୟାଧର ବୈଦ୍ୟରାଜ ରହନ୍ତି କୋଉଠି?
ସେଇ ଜଙ୍ଗଲ ଭିତରେ ପାହାଡ଼ି ଇଲାକାରେ। ସକାଳେ ଏଠି ଯାହାକୁ ଦେଖିବ, ବିଦ୍ୟାଧର ବୈଦ ଘର କୋଉଠି ପଚାରିଲେ ସମସ୍ତେ କହିଦେବେ। ଏବେ ଆମେ ଆସୁଛୁ।
ବାବୁ, ମୋତେ ଲାଗୁଛି ଏ ବୁଢ଼ା ମଉସାମାନେ ଯାହା ବି କହୁଛନ୍ତି ମିଛ କହୁନାହାନ୍ତି। ଏମାନେ ବୈଦ୍ୟରାଜଙ୍କର ଏତେ ପ୍ରଶଂସା କରୁଛନ୍ତି ମାନେ ତମ ଚିକିତ୍ସା ପାଇଁ ଥରେ ଯାଇ ବୈଦ୍ୟରାଜଙ୍କୁ ଦେଖା କଲେ କେମିତି ହୁଅନ୍ତା? ବୁଝିଗଲି ସାନ ବାବୁ, ତମେ ବୈଦ୍ୟରାଜଙ୍କ ପାଖକୁ ଯିବା ପାଇଁ ରାଜି। ଯେମିତି ହଉ କାଲି ସକାଳୁ ଆମେ ଗାଁକୁ ନ ଯାଇ ସିଧା ବୈଦ୍ୟରାଜଙ୍କୁ ଦେଖା କରିବା ପାଇଁ ଯିବା।